ପୁଣି ଫର୍ମକୁ ଫେରିଲେ ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତି। ଦୀର୍ଘ ଦିନ ଧରି ବିବାଦ ଘେରରେ ଫସିଥିବା ଅନୁଭବ ଆଜି ନିଜ ଦମଦାର ଫର୍ମକୁ ଫେରିଛନ୍ତି। ଅନୁଭବ ଏଥର ନିର୍ବାଚନ ଲଢୁ ନଥିଲେ ମଧ୍ୟ ଦଳ ତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନିତ କରିଛି, ଯାହାକୁ ଦୃଷ୍ଟିରେ ରଖି ଆଗାମୀ ପର୍ଯ୍ୟାୟ ମତଦାନ ପାଇଁ ଆଜି ସେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଖାଲି ଏତିକି ନୁହେଁ, ଶୁକ୍ରବାର ବିଜେପିର ଏକ ପ୍ରେସମିଟ୍ ଜରିଆରେ ସେ ବିଜେଡି ଉପରେ ବର୍ଷିବା ସହ ଶନିବାର ଠାରୁ ରାଜ୍ୟର ସବୁ ସ୍ଥାନରେ ବୁଲି ବୁଲି ସେ ବିଜେପି ପାଇଁ ଭୋଟ ମାଗିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଅନୁଭବକୁ ବିଜେପି ଟିକେଟ ନଦେବା ଦିନଠାରୁ ଅନୁଭବ ବିଜେପି ଉପରେ ଖପା ଥିବା ଚର୍ଚ୍ଚା ହେଉଥିଲା। କାହିଁକିନା ଅନୁଭବକୁ ବିଜେପିର କୌଣସି ସମାବେଶରେ ଦେଖିବାକୁ ମିଳୁଥିଲା ନା ହେଭିୱେଟ୍ ନେତାଙ୍କ ରୋଡ ଶୋ ବେଳେ ସେ ନଜର ଆସୁଥିଲେ। ଏବେ କିନ୍ତୁ ସେ ସମସ୍ତଙ୍କୁ ଚକିତ କରି ପ୍ରଚାର ମଇଦାନକୁ ଓହ୍ଲାଉଥିବା ନିଜେ କହିଛନ୍ତି। ତେବେ ଆଜି ସେ ଆସ୍କା ସଂସଦୀୟ କ୍ଷେତ୍ରରୁ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ସେଠାରୁ ସେ ରୋଡ ଶୋ ମାଧ୍ୟମରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ତେବେ ଦେଖାଯାଉ, ଏତେ ଦିନର ବ୍ୟବଧାନରେ ରାଜନୀତିର ମଇଦାନକୁ ଓହ୍ଲାଇଥିବା ଅନୁଭବଙ୍କ ରଣହୁଙ୍କାର ବିଜେଡି ଉପରେ କେତେ ଭାରି ପଡୁଛି ଏବଂ ବିଜେପି ପାଇଁ କେତେ ଲାଭକାରୀ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.